ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓର 52 ଟଙ୍କିଆ ପ୍ଲାନ୍ ବିଷୟରେ ଆପଣଙ୍କୁ କହିବି। ଏହି ଭିଡ଼ିଓରେ ଯଦି ଆପଣ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଜିଓ ମାର୍କେଟକୁ ଆସିବା ପରେ ସବୁ ରିଟେଲ୍ ତାଙ୍କ ପ୍ରାଇସ୍ କମେଇଥିଲେ। ତ ଭୋଡ଼ାଫୋନ୍ ମଧ୍ୟ ଗୋଟେ ନୂଆ ପ୍ଲାନ୍ ନେଇକି, ଯେଉଁଟାକି 69ରେ ଆପଣଙ୍କୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ 500 MB data ସହିତ ଅନଲିମିଟେଡ଼ କଲ୍ ମିଳୁଛି। ତ ଫ୍ରେଣ୍ଡସ୍, ଆମ ଜିଓ ତାଠୁ ମଧ୍ୟ ଗୋଟେ ବେଷ୍ଟ ପ୍ଲାନ୍ ନେଇଛି କି ଆପଣଙ୍କୁ ମାତ୍ର 52 ଟଙ୍କାରେ ଗୋଟେ ସପ୍ତାହ ପାଇଁ 1.05 ଜିବିର ଡାଟା ମିଳିଯିବ ଆଉ ଅନଲିମିଟେଡ଼ କଲିଂ ଆଉ ଡେଲି 70ଟା SMS ପଠାଇ ପାରିବେ। ତ ଆମେ ଆପଣଙ୍କୁ ଏବେ କ୍ଲିୟରଲି ବୁଝେଇ ଦେଉଛି। ଯେଉଁ ଆପଣଙ୍କୁ 1.05 GB ମିଳିବ, ମାନେ ଆପଣଙ୍କୁ ଡେଲି 150 ଏମ୍ବିର ଡାଟା ମିଳିବ। 150 MB data ସରିସାରିଲା ପରେ ଆପଣ ଜିଓର ଯେଉଁ ନେଟ୍ଟି ସ୍ଲୋ ହୋଇଯିବ, ମାନେ 2G ଭଳିଆ ଚାଲିବ। ତ ଗୋଟେ ସପ୍ତାହ 7 ଦିନ ଭ୍ୟାଲିଡ଼ିଟି ୟାର। ତ ଆପଣଙ୍କୁ ଡେଲି 150 MB data ମିଳିବ। କଲ୍ଟି ଆପଣ ରହିବ ଅନଲିମିଟେଡ଼। ଗୋଟେ ସପ୍ତାହରେ ଆପଣ ଯାହା ପାଖକୁ ଯେତେ ଚାହିଁଲେ କଲ୍ କରିପାରିବେ ଅନଲିମିଟେଡ଼। ଆଉ SMS ହେଉଛି ଆପଣ ଦିନକୁ 70ଟି SMS ପଠାଇ ପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଜିଓ ସିମ୍କୁ ଚଲାଉଛନ୍ତି ଆଉ ଗୋଟେ ସପ୍ତାହ ପାଇଁ ଆପଣ ନେଟ୍ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ପ୍ଲାନ୍ଟି ବେଷ୍ଟ ହେବ। କାରଣ ଯଦି ଆପଣ ଗୋଟେ ସପ୍ତାହ ପାଇଁ ନେଟ୍ ଚଲାଇବାକୁ ଚାହୁଁଛନ୍ତି ତ ଅନ୍ୟ କୌଣସି ରିଟେଲର ଏପରି ଅଫର୍ ଦେଉନାହାନ୍ତି। ତ ଆପଣ ଜିଓର 52 ଟଙ୍କା ପ୍ଲାନ୍କୁ ରିଚାର୍ଜ କରିଦିଅନ୍ତୁ ଆଉ ଗୋଟେ ସପ୍ତାହ ପରେ ଆପଣ ଅନଲିମିଟେଡ଼ କଲିଂ ଆଉ ଡେଲି 150 ଏମ୍ବିର ଡାଟା 7 ଦିନ ପାଇଁ ପାଆନ୍ତୁ। ତା ସହିତ ଦିନକୁ 70ଟି SMS ମଧ୍ୟ ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଜିଓର ଯେଉଁ ନୂଆ ପ୍ଲାନ୍ ଆସିଛି, ଜିଓ 52 ଟଙ୍କିଆ ପ୍ଲାନ୍। ତା ସହିତ ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟୁ ସାଙ୍ଗମାନେ ସେୟାର କରନ୍ତୁ। କାରଣ ଆପଣଙ୍କ ସାଙ୍ଗମାନେ ଯେଉଁ ଜିଓ ସିମ୍ରେ ଏବେ ରେଟ୍ ଧୀରେ ଧୀରେ ବଢ଼ିଯାଉଛି, 300 ଥିଲା, ତାପରେ 399 ହେଲା, ଏବେ 459 ହୋଇଛି। ଯଦି ଆପଣ ଗୋଟେ ସପ୍ତାହ ପାଇଁ ନେଟ୍ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଜିଓର ଏଇ 52 ଟଙ୍କା ପ୍ଲାନ୍କୁ ଆପଣ ନେଇପାରନ୍ତି। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଛି। ଯଦି ପସନ୍ଦ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ସାଙ୍ଗମାନେ ସେୟାର କରନ୍ତୁ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ବାଏ।